ବିଲାତି ଗଛ ଅଛି।
Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ।
Hi friend, good morning, welcome back to my channel.
friend, ଏ ଭିଡ଼ିଓ ହେଉଛି ଗୁରୁବାର ଦିନ ସକାଳେ।
କେମିତି ଅଛନ୍ତି?
ବର୍ତ୍ତମାନ ଲାଇନ୍ ଚାଲିଯିବ ବୋଲିକିନା ସବୁ ଗଛରେ ପାଣି ଦିଆହେଉଥିଲା, ପାୱାର କଟ୍ ଯେହେତୁ।
ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ 8:46 ହେଇଛି। 9ଟା ବେଳକୁ ଲାଇନ୍ ଯିବ ବୋଲିକି ଗଛରେ ପାଣି ଦିଆହେଉଛି। ମାନେ ଏବେ ନା ଗୋଟେ ଦିନ ଛାଡ଼ିକି ଗୋଟେ ଦିନରେ ହେଉଛି ଆମର ପାୱାର କଟ୍, ତ ସେଇଥିପାଇଁ ପାଣି ସବୁ ଭରା ହେଉଛି। ଆଉ ପୁଅ ଯାଇଛି ସ୍କୁଲ ଆଉ ଏତେ ଜଲ୍ଦି ଯାଉଛି ନା, ଆଉ ଆଜି ଏତେ ଜୋରରେ କୁହୁଡ଼ି କରିଥିଲା, ମାନେ ମୁହଁ ବି ଦିଶୁନଥିଲା, ଏତେ ଜୋରରେ କୁହୁଡ଼ି। ତ ସେଇଥିରେ ଯାଇଛି, ତା ଦେହ ବି ଭଲ ନାହିଁ। ତ ଏମିତିକା ସ୍କୁଲ ତ ଯିବା ପାଇଁ ପଡ଼ିବ। ତାଙ୍କୁ ମିସ୍ ବି ନା ଫୋନ୍ କରି ଗାଳି ଦେଉଛନ୍ତି ଯଦି ଗୋଟେ ଦିନ ନଗଲା ସ୍କୁଲ। କିନ୍ତୁ ସେ ବୁଝୁଛନ୍ତି କି ଛୋଟ ପିଲା ନା, ଏତେ ଜଲ୍ଦି ଗାଡ଼ି ଆସିଲେ ସେ ଯାଇପାରୁନାହିଁ। ଆଉ ସେ ବି ଛୋଟ ପିଲା, ତାର ବି ଶୋଇବା ପାଇଁ ଇଚ୍ଛା ଅଛି। ତ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହେବନି।
ନାଇଁ, ଏଇଗୁଡ଼ାକ ବଡ଼ ହବ, ଏଇ କଟିକି।
କଟିକି ମୁଣ୍ଡା ଆଣିଛ ନା କ'ଣ?
ଆଉ କଟିକି।
ତାକୁ ତା ଅଗ କିଏ ଭାଙ୍ଗି ଦେଇଛି?
ମୁଁ ଭାଙ୍ଗି ଦେଇଛି।
ଓହୋ, ବଢ଼ିଆ।
ଆଉ କଟିକି ତା ସବୁ ଛେଡ଼ ବାହାରିଲା।
ଆଉ ଫ୍ରେଣ୍ଡ, ସମସ୍ତେ ସମସ୍ତଙ୍କ କାମରେ ବାହାରି ଗଲା ପରେ ମୁଁ ଲାଗି ପଡ଼ିଲି ମୋ କାମରେ। ମୁଁ ଏଠି ବାଡ଼ିକୁ ଆସିଛି ଶାଗ ନେବା ପାଇଁ। ଏଇଟା ହେଉଛି ପିଢ଼ଙ୍ଗ ଶାଗ। ଆପଣମାନେ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଆଡ଼େ ତ ପିଢ଼ଙ୍ଗ ଶାଗ କୁହାଯାଏ, ମେଥି ଶାଗ ଅଲଗା ଗୋଟେ ତାକୁ କୁହାଯାଏ। ମାନେ ମେଥି ଶାଗ ମେଥି ଶାଗ କୁହାଯାଏ, ବାସ୍ ଆକୁ ପିଢ଼ଙ୍ଗ ଶାଗ କୁହାଯାଏ। ଆଉ ଗୋଟେ ତା'ର ରେସିପିଟେ କରିବି, ସେଇଟା କେବେ ବି ଆଗରୁ କରିନି, ଆପଣମାନେ ତ ଜାଣିସାରିଛନ୍ତି। ତଥାପି ଭିଡ଼ିଓ ଟିକେ ଦେଖି ନିଅନ୍ତୁ, ଭଲ ଲାଗିବ। ଆଉ ଫ୍ରେଣ୍ଡ, କ'ଣ କେମିତି ହେଇଥିଲା ଆପଣମାନଙ୍କୁ ମୁଁ କହିବି, ବାସ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଗ ଦିନ ନା ଭାତ ବଳେଇଥିଲା, ତ ତାକୁ ପଖାଳି ଦେଇଥିଲି। ତ ସେଇଟା ବହୁତ ସୁନ୍ଦର ଭାବରେ ହେଇଥିଲା, ଖଟା ଖଟା ପଖାଳ ହେଇଥିଲା। ତ ଶୀତ ଦିନକୁ ନା ଏଇ ଖଟା ଖଟା ବାସି ପଖାଳ ମିଳୁନାହିଁ, ବହୁତ କ୍ୱଚିତ୍ ପାଗେନି ଭଲସେ ଶୀତ ଦିନେ। ତ ପାଗିଥିଲା ଯେତେବେଳେ ଭାବିଲି ବାସି ପଖାଳ ତ ଖାଇବା, ତା ସହିତ ମୁଁ ତ ଅଲଗା କିଛି କରିଥିଲି, ଆପଣମାନେ ଦେଖିବେ। ବାସ୍ ଯେଉଁ ବେଶୀ ନା ୟୁଟ୍ୟୁବରେ ଏବେ ଅପଲୋଡ଼ ହେଉଛି କଦଳୀପତ୍ର ପୋଡ଼ା ଶାଗ ଯେଉଁ, ବାସ୍ ସେଇଟା ଟ୍ରାଏ କଲି। କେବେ ବି ଆଗରୁ କରିନାହିଁ, ପ୍ରଥମ ଥର ପାଇଁ କରିଥିଲି। ତ ବାଡ଼ିରୁ ନେଇଆଇଲି ଶାଗ, ତାକୁ ଧୋଇଦେଲି। କଦଳୀପତ୍ର ୟାଙ୍କୁ କହିଲି ଯେ ଇଏ ଦୁଇ ମାଞ୍ଚ ପତ୍ର ନେଇ ଆସିଲେ, ତାକୁ ଧୋଇକି କାଟି ଦେଇଛି, ତାକୁ ପୋଡ଼ି ଆଣିଲି। ପୋଡ଼ିଦେଲେ ନା ବହୁତ ନରମ ହେଇଯାଏ। ଆଉ ତାପରେ ସେଥିରେ ଟିକେ ସୋରିଷ ତେଲ ଲଗେଇଦେବି, ଏପଟ ସେପଟ ଦୁଇପଟ ସାଇଡ଼୍ରେ ଲଗେଇଦେବି। ଲଗେଇ ସାରିଲା ପରେ ନା ସବୁ ରଖିଛି, ଯେହେତୁ ଲାଇନ୍ ତ ନଥିଲା ନା, ସବୁ ନିଜେ ବାଟିବା ପାଇଁ ପଡ଼ିଥିଲା। ଗୋଟେ ଇଚ୍ଛା ଥାଏ କେମିତିଆ କ'ଣ ଗୋଟେ, ମାନେ ଦେଖିକି ଭାରି ଇଚ୍ଛା ହେଲା ନା, ବହୁତ ସୁନ୍ଦର ସୁନ୍ଦର ଦେଖାହେଉଥିଲା, ଟେଷ୍ଟି ଟେଷ୍ଟି, ତ ମୁଁ ବନେଇ ପକେଇଲି। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ରସୁଣ, ଟମାଟୋ ଆଉ ଯେଉଁ ପିଢ଼ ଶାଗକୁ ବାଟି ଦେଇଥିଲି, ସୋରିଷ ଜିରା ତାକୁ ବାଟି ଦେଇଥିଲି। ତ ସବୁ ଏଠି ଦେଇଦେଲି ଗୋଟେ ଥାଳିରେ। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲି, ଯେହେତୁ ତାର କଲର୍ଟା ବହୁତ ହି ବଢ଼ିଆ ଆସିବ, ଟେଷ୍ଟି ଆସିବ, ମାନେ ଦେଖାଯିବ ଟେଷ୍ଟି। ତ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ 3 ଚାମଚ ଖଣ୍ଡେ ଦେଇ ଦେଇଥିଲି। ଦେଇକି ତାକୁ ଭଲସେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଏଠି କଦଳୀ ପତ୍ରରେ 2 ଲେୟାର ଦେଇଦେଲି। ଦେଇଦେଇକି ଏଠି ଯେଉଁ ଗୋଳେଇକି ରଖିଥିଲି ନା, ତାକୁ ଦେଇଦେଲି। ଦେଇକି ତାକୁ ଏବେ ମୋଡ଼ିଦେବି। ଆପଣମାନେ ତ ଜାଣିଛନ୍ତି, ମୋଡ଼ିଦେବି ଭଲସେ। କ'ଣ ବା କହିବି, ଆପଣମାନେ ତ ମୋ ଠାରୁ ଭଲସେ ଜାଣିଥିବେ। ତ ଏଠି ମୋଡ଼ି ମାଡ଼ି ଦେଇକି ରେଡ଼ି କରିଦେଲି। ଉପରେ ସୂତା ଥିଲା, ତାକୁ ବାନ୍ଧିଦେବି ଏବେ ପୁରା ଟାଇଟ୍ କରିକି, କାଳେ ଖୋଲିଯିବ, ଡର ଲାଗୁଥିଲା। ପୋଡ଼ୁ ପୋଡ଼ୁ ଯଦି ଖୋଲିଗଲା ନା, ବାସ୍ କାମ ଖତମ ହେଇଯିବ। ତ ଏଠି ବାନ୍ଧିଦେବି ଟାଇଟ୍ କରିକି। ଆଉ ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓ ପସନ୍ଦ ଆସିଥାଏ ନା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ସାରା କଷ୍ଟ କରିବା ପାଇଁ ପଡ଼ୁଛି, ଆପଣମାନଙ୍କ ସହିତ ସେୟାର କରିବାଟା ଏତେ ସହଜ ନୁହଁ। ଭିଡ଼ିଓ ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ ନା ତା ପଛରେ ବହୁତ କଷ୍ଟ କରିବା ପାଇଁ ପଡ଼େ। ଆପଣମାନେ ଯେଉଁମାନେ ଭିଡ଼ିଓ ବନାନ୍ତି, ସେମାନେ ଭଲସେ ଜାଣିଥିବେ। ଆଉ ଏଠି ଦେଖନ୍ତୁ, ପୁରା ଟାଇଟ୍ କରିକି ବାନ୍ଧି ଦେଇଛି, ଦେଖନ୍ତୁ କେମିତିଆ ହେଇଛି। ତ ତା ଭିତରେ ମୁଁ ଏଠି ତାୱା ବସେଇ ଦେଇଥିଲି, କଢ଼ାଇ ମାନେ ସରି, କ'ଣ ସେଇଟା ଗ୍ୟାସ୍ ଚୁଲାରେ, ଜଲ୍ଦି ଜଲ୍ଦିରେ ମୋର ବି ମନେ ପଡ଼ୁନି। ତ ସେଇଟା ଗରମ ହେଇଥିଲା, ଦେଇଦେଲି ସୋରିଷ ତେଲ ଟିକେ। ଦେଇକି ତାକୁ ଭଲସେ ଯେଉଁ ଖୁସୁଣିରେ ନା ମେଲେଇଦେଲି। ତାପରେ ଦେଇଦେଲି ସେ ଯେଉଁ କଦଳୀପତ୍ର ମୁଡ଼ିକି ରଖିଥିଲି, ତାକୁ ଦେଇଦେଲି। ଦେଇ ଦେଇ ଘୋଡ଼େଇ ଦେଲି। ଆଉ ଆଞ୍ଚଟା ଆପଣମାନେ ବି ଦେଖନ୍ତୁ, ପୁରା ସ୍ଲୋରେ ଅଛି। ସ୍ଲୋରେ ରଖିକି ତାକୁ ଭଲସେ ଏବେ ମାନେ ଘୋଡ଼େଇକି ଏପଟ ସେପଟ ସେକି ନେବି। ଆଉ ସେଇଟା ତାର ପୁରା କଦଳୀପତ୍ରର କଲର୍ଟା ପୁରା ଚେଞ୍ଜ ହେଇଥିଲା ଆଉ ଭଲସେ ପୋଡ଼ି ବି ହେଇଥିଲା ଆଉ ଫୁଲି ହେଇଥିଲା ପୁରା ବେଲୁନ୍ ପରିକା। ତ ଏଇଠି ହେଇଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କାଟୁଛି। ବାସ୍, ଆଗ ସୂତା ଗୁଡ଼ାକ ଏତେ ମାନେ ମଜବୁତିଆ ହେଇଥିଲା, ମୋତେ ବି ଜଣା ନାହିଁ ତାକୁ ପୋଡ଼ିଦେଲେ ଏତେ ମଜବୁତିଆ ହେଇଯାଏ ବୋଲିକି। ଆଉ ଦେଖନ୍ତୁ, କାଢ଼ିଦେଲି। କାଢ଼ି ଦେଇକି ତ ବାସ୍ନା ଏତେ ବି ଖାସ୍ ଆସୁଥିଲାନି, ସତ କହିବାକୁ ଗଲେ ଖାସ୍ ଆସୁଥିଲାନି। ମୋତେ ସେଇଠୁ ହିଁ ଇଚ୍ଛା ନଥିଲା ଆକୁ ଖାଇବା ପାଇଁ। ବାସ୍, ମୁଁ ତ ଛୁଇଁ ବି ନଥିଲି। ମୋର ପୋଟଳ ଭଜା ହେଇଥିଲା, ଆଳୁ କଷା ହେଇଥିଲା। ଆଉ ଏଠି ଦେଖନ୍ତୁ, ମୋ ଭଉଣୀ କୁହନ୍ତି କି ପାଗ, ତ ସେ ଚକଟା ଦେଖନ୍ତୁ। ଏଥିରେ ସୋରିଷ ତେଲ, ଲୁଣ ଆଉ ବାସି ତୋରାଣି ଆଉ କଞ୍ଚା ଲଙ୍କା ଆଉ ଜିରା, ଶୁଖିଲା ଲଙ୍କା ଗୁଣ୍ଡ ବାସ୍ ପକେଇକି ଗୋଳେଇ ଦେବି। ଆଉ ପିଆଜ ଯେଉଁ କଟା ଅଛି, ତାକୁ ପକେଇକି ଖାଇବି। ମୁଁ ଯେମିତିଆ ଖାଏନା, ମୋତେ ମୋ ପୁଅ ବି ସେମିତିଆ ଖାଏ, ତାକୁ ଏମିତିଆ ଭାରି ପସନ୍ଦ। ବାସି ପଖାଳକୁ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଉ ଇଏ ତ ସେଇଟାକୁ ଖାଉଥିଲେ, ମୋତେ ତ ଛୁଇଁବା ପାଇଁ ବି ଇଚ୍ଛା ନଥିଲା ତାକୁ। ଆଉ ଅଳ୍ପ ଟିକେ ଖାଇଲେ, ଆଉ ସବୁ ଫୋପଡ଼ା ହେଲା, ଖାଇଲେନି, ପସନ୍ଦ କଲେନି।
କି ପ୍ୟାର, କି ପ୍ୟାର ଲୋ ହେଲୋ, କି ପ୍ୟାର। ସୁନା ଥାଉ ଭିଡ଼ିଓ ତ ବାପା ଭିଡ଼ିଓ କରୁଛନ୍ତି, ସେଥିପାଇଁ ତ ପ୍ୟାର ଦେଖାଉଛୁ କି? ହଁ ତ, ସେଇଥିପାଇଁ ତ, ସେଇଥିପାଇଁ।
ହେଇ ମିଲି ତ କଟିଗଲାଣି।
କିଏ ପାରା?
ଆଉ ଫ୍ରେଣ୍ଡ, ଖାଇବା ପିଇବା ସବୁ ସରିଲାଣି। ତାପରେ ଆସିଲୁ ଛାତ ଉପରେ ଶୋଇବା ପାଇଁ। ମାନେ ଦେଖନ୍ତୁ, ବାସି ପଖାଳ, ହଁ, ବାସି ପଖାଳକୁ ମାନେ ଛାତ ଉପରେ ମାନେ ଖରାରେ ଶୋଇବା ମଜା। କେତେ ଜଣଙ୍କୁ ଏମିତିଆ ପସନ୍ଦ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.